ଜଗନ୍ନାଥ ରାଉତ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ 9ଟି ଜାଗାରେ ବଛା ବଛା ଅଫିସର ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି। ଏଭଳି କିଛି ସୁନା ଗହଣା କଥା କୁହନ୍ତୁ ବା ଜମି ଜମା କାଗଜପତ୍ର କଥା କୁହନ୍ତୁ, ଯାହାକୁ ଦେଖିବା ପରେ ଭିଜିଲାନ୍ସର ଆଖି ମଧ୍ୟ ଖୋସି ହେଇଯାଇଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସୁନା ଆଉ ହୀରା ଅଳଙ୍କାରର କିଛି ଚିତ୍ର, କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। କିନ୍ତୁ ଦେଖିବା, ସୁନା ତୁଳନାରେ ଟଙ୍କା କିଛି ନୁହେଁ। ପାଖାପାଖି ଅଧ କିଲୋରୁ ଅଧିକ ସୁନା କେବଳ ଏ ଘର ଭିତରୁ ମିଳିଛି। ହୀରା ପାଖାପାଖି 10 ଗ୍ରାମରୁ ଅଧିକ, ରୂପା ପାଖାପାଖି 250 ଗ୍ରାମରୁ ବର୍ତ୍ତମାନ ସୁଦ୍ଧା ଅଧିକ ମିଳିଲାଣି। ଅଫିସରମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ଘରର ଇଣ୍ଟେରିୟର ମଧ୍ୟ ଦେଖିଲେ ଠିକ୍ ଆଖି ଖୋସିଦେଲା ଭଳିଆ। ଯେମିତି ସୁନା ରୂପା ଗହଣା କଥା କୁହନ୍ତୁ, ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ଜମି ଜମା କଥା କୁହନ୍ତୁ, ଯେଉଁ ଜମି ବର୍ତ୍ତମାନ ସୁଦ୍ଧା ମିଳିଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 26ଟି ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଏଲ୍ଆଇସିର ଲାଇଫ୍ ଇନ୍ସୁରାନ୍ସ କଥା କୁହନ୍ତୁ, ଏଭଳିକି ଯେଉଁ 26ଟି ଆକାଉଣ୍ଟ ରହିଛି ସେଗୁଡ଼ିକ ବ୍ୟାଙ୍କକୁ ମଧ୍ୟ ଯାଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର କର୍ମଚାରୀମାନେ ଯାଞ୍ଚ କରିବେ। ଏ ହେଉଛି ଯେଉଁ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଏଗୁଡ଼ିକ ଜଣେ ଅଫିସର କେମିତି ୟାକୁ ଅର୍ଜନ କଲେ? ଏହା ହେଉଛି ଗୋଟିଏ ଫ୍ଲାଟ୍ର ଦୃଶ୍ୟ, ଯାହା ହେଉଛି ରୟାଲ ଲାଗୁନର 317 ନମ୍ବର ରୁମ୍ରେ ବର୍ତ୍ତମାନ ସୁଦ୍ଧା ଏତିକି ମାତ୍ର ଜବତ ହେଇଛି। ତେବେ ଦେଖିବେ, ଏ ଯେଉଁ ଜମି ଜମା କାଗଜପତ୍ର ରହିଛି, ଏଗୁଡ଼ିକ ପାଖାପାଖି କୋଟି କୋଟି ଟଙ୍କାର ହେବ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଜଗନ୍ନାଥ ବାବୁଙ୍କର ଏସବୁ କାମ, ଏସବୁ କାରନାମା ଦେଖନ୍ତୁ। ଜଣେ ସରକାରୀ ଚାକିରିଆ ହୋଇକି ଏତେ ସବୁ କାଗଜପତ୍ର, ଯାହାକୁ କି ଯାଞ୍ଚ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିବ। ଏବଂ ଏସବୁ ଖାତା ଆଉ ଖତିଆନ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ କି ବିଶେଷ କରିକି ଭୁବନେଶ୍ୱରରେ ଏକାଧିକ ରହିଛି। ତେବେ ନିଜ ନାଁରେ ମଧ୍ୟ ଏକାଧିକ ଫ୍ଲାଟ୍, ଏକାଧିକ ଜମି ଜମା କାଗଜପତ୍ର ମଧ୍ୟ ସେ ହାତେଇଛନ୍ତି। ଏବଂ ଯେତେବେଳେ ଆପଣ ଦେଖିଛନ୍ତି, ଯେକୌଣସି ସରକାର ଅଫିସର ସରକାରଙ୍କୁ ଚକମା ଦେବା ପାଇଁକି ନିଜ ପରିବାର ନାଁରେ କୁହନ୍ତୁ, ସମ୍ପର୍କୀୟଙ୍କ ନାଁରେ କରନ୍ତି। କିନ୍ତୁ ଏଠି ପାଖାପାଖି 90%ରୁ ଅଧିକ କାଗଜପତ୍ର ଯାହା ହେଉଛି କି ଜଗନ୍ନାଥ ବାବୁଙ୍କ ନାଁରେ ରହିଛି। ତେବେ ଯଦି ତାଙ୍କ ନାଁରେ ଏତେ, ତାହେଲେ ତାଙ୍କ ସମ୍ପର୍କୀୟଙ୍କ ନାଁରେ କେତେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି। ଏବଂ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ହେଉଛି ଗୋଟେ ଆଲିସାନ ବଙ୍ଗଳା ବୋଲି କୁହାଯାଇପାରିବ। ହୁଏତ ଭିଜିଲାନ୍ସର ଅଧିକାରୀମାନେ ଏଠାରେ ଯାଞ୍ଚ କରିବା ପରେ ହୁଏତ ଟିକିଏ ଆସବାବପତ୍ର ଏପଟ ଏକଡ଼ ସେକଡ଼ ହେଇଯାଇଛି। କିନ୍ତୁ ଯଦି ଦେଖିବା, ଏ ଘରର ଇଣ୍ଟେରିୟର ଦେଖନ୍ତୁ, ସବୁଗୁଡ଼ିକ ପାଖାପାଖି ଗୋଟେ ଆଲିସାନ ବଙ୍ଗଳା ଭଳି। ୟାର ଟାଇଲ୍ଠୁ ଆରମ୍ଭ କରିକି ୟାର ଇଣ୍ଟେରିୟର କଥା କୁହନ୍ତୁ, କେବଳ ଗୋଟିଏ ଘର ନୁହେଁ, ଦେଖନ୍ତୁ, ଅନ୍ୟ ଘର ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଘରେ କି ଏକାଧିକ ଅଫିସର ମାନେ ରହିଛନ୍ତି। ଏ ହେଉଛି କେବଳ ଗୋଟିଏ ଘର, ଏଭଳି 9ଟା ଜାଗାରେ ରେଡ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ଯାଞ୍ଚ ଚାଲିଛି। ଯେତିକି କାଗଜପତ୍ର ମିଳୁଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସୁଛି। ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଇଲେଣି। ତେବେ ଏଠି ଯଦି ଦେଖିବା, ଯେଉଁ ଏତେ ବଡ଼ ସୋସାଇଟିରେ ସେ ରହୁଥିଲେ, ଯେତିକି ଅଧିକ ଅଧିକ ଖୋଲତାଡ଼ ଚାଲୁଛି ସକାଳ ସମୟରୁ, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ସମୟ ହେଉଛି 11ଟା 14 ବା ସକାଳୁ 11ଟା ଭିତରେ ଯେତିକି ସମ୍ପତ୍ତି ମିଳିଲାଣି, ତାହା ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଯେଉଁ ସମ୍ପତ୍ତି ଆକଳନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଏ ଘରର ମଧ୍ୟ ମାପଚୁପ ହେଇନି। ଏ ଘରର ସୋଫା କଥା କୁହନ୍ତୁ, ଘରର ଟିପୟ କଥା କୁହନ୍ତୁ, ଘରର ଇଣ୍ଟେରିୟର ଡିଜାଇନ୍ କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ଏ ସବୁଗୁଡ଼ିକ ଗୋଟେ ଗୋଟେ ଭଲ ଭଲ ବ୍ରାଣ୍ଡର ଜିନିଷ ମଧ୍ୟ ଏଠାରେ ବ୍ୟବହାର କରାଯାଇଛି। ଘରଗୁଡ଼ିକର କାନ୍ଥର କଥା କୁହନ୍ତୁ, ଇଣ୍ଟେରିୟରର କଥା କୁହନ୍ତୁ, ଏ ସବୁଗୁଡ଼ିକ ଯେମିତିକି ଲକ୍ଷାଧିକ ଟଙ୍କାର ହେବ ବୋଲି କୁହାଯାଉଛି। ତେବେ ଗୋଟିଏ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିନାହିଁ, ପାଖାପାଖି 9ଟି ସ୍ଥାନରେ ରେଡ୍ କରାଯାଉଛି। ତେବେ ଯଦି ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥ ବାବୁଙ୍କର ଯେଉଁ ସମ୍ପତ୍ତି ରହିଛି, ମାତ୍ର 4 ଘଣ୍ଟାରେ ଯଦି 10 କୋଟି ଛୁଇଁଲାଣି, ଆଗକୁ ଯେତିକି ଯାଞ୍ଚ ହେବ ଅଧିକ ସମ୍ପତ୍ତି ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯେତିକି ଜମି ଜମା କାଗଜପତ୍ର ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟି ଟଙ୍କା କୁହାଯାଉଛି। ତେବେ ଯେତିକି ତାଙ୍କର ଆୟ ଥିଲା, ଆୟ ତୁଳନାରେ ବ୍ୟୟ କେତେ ଅଧିକ ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ପାଖାପାଖି ଭୁବନେଶ୍ୱରରେ 9ଟି ସ୍ଥାନରେ ରେଡ୍ କରାଯାଉଛି। ୟାକୁ ବାଦ ଦେଲେ ସମ୍ପର୍କୀୟଙ୍କ ଘରେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ଏ ଯେଉଁ 26ଟି ଆକାଉଣ୍ଟ ରହିଛି, 26ଟି ଆକାଉଣ୍ଟର ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ଚାଲିଛି। 26ଟି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଅଡ଼ିଟ୍ ଚାଲିଛି। କେତେ ଅଧିକ ସମ୍ପତ୍ତି ବାହାରୁଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ।